ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆମ ସମସ୍ତଙ୍କ ପ୍ରିୟ ଚ୍ୟାନେଲ୍ ଚାଷୀ 3 ଅଫିସିଆଲ ଓଡ଼ିଶାକୁ। ତ ଆଜି ଆସି ଆମେ ପହଞ୍ଚିଛେ ବଲାଙ୍ଗୀର ଜିଲ୍ଲାର ବଲାଙ୍ଗୀର ବ୍ଲକର ମାଧିଆପଲ୍ଲୀ ଗ୍ରାମ ପଞ୍ଚାୟତରେ। ତ ଆଜି ଆମେ ଯେଉଁ ଦେଖିବୁ ଆପଣଙ୍କୁ, ଏଠି ସେ ଆଜ୍ଞା ଜଣେ ଘୁଷୁରୀ ଚାଷ କରୁଛନ୍ତି। ତ ସମସ୍ତେ କୁହନ୍ତି କି ଘୁଷୁରୀ ଚାଷରେ ବେଶୀ ଲାଭ ହୁଏ। ଆଉ ସେ କେତେ ଇନକମ୍ କରୁଛନ୍ତି, ଆଉ ବ୍ରିଡ଼ିଂ ସିଷ୍ଟମ୍ ତାଙ୍କର କେମିତି ରଖିଛନ୍ତି, ଫିଡ଼ିଂ କେମିତି ରଖିଛନ୍ତି, ତାଙ୍କର କେୟାର କେମିତି ନେଉଛନ୍ତି ଛୋଟ ଛୁଆରୁ ବଡ଼ ଛୁଆ ଯାଏ, ମାନେ ବିକ୍ରି ହେଲେ ବିକ୍ରି ହେବା ଯାଏ। ତ ଆସନ୍ତୁ, ଆମେ ଦେଖିବୁ ଆପଣଙ୍କୁ ଏଇ ଭିଡ଼ିଓରେ। ବାବା, ନମସ୍କାର।
ନମସ୍କାର।
ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଚାଷୀ 3 ଅଫିସିଆଲ ଓଡ଼ିଶାକୁ। ତ ବାବା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସୀତାକାନ୍ତ ପଟ୍ଟନାୟକ। ମୋ ଫାର୍ମଟା ଅଛି ରିନବଚନ, ମାଧିଆପାଲି ପଞ୍ଚାୟତରେ, ବଲାଙ୍ଗୀର।
ବାପା, ଏ ଯେଉଁ ଆପଣ ଏ ଯେଉଁ ଫାର୍ମ କରୁଛନ୍ତି ଆଜି, ଘୁଷୁରୀ ଫାର୍ମ, ଧଳା ଘୁଷୁରୀ ଫାର୍ମ କରିଛନ୍ତି, ତ ମାନେ କ'ଣ, ମାନେ କେମିତି କ'ଣ ଷ୍ଟାର୍ଟ କଲେ? ଆପଣଙ୍କର କ'ଣ ପ୍ରେରଣାରେ, ଉତ୍ସାହ, ମାନେ କେମିତି କ'ଣ ଷ୍ଟାର୍ଟ କଲେ ଘୁଷୁରୀ ଫାର୍ମଟା?
ଆକ୍ଚୁଆଲି 2021ରେ ଏଇଟା ଷ୍ଟାର୍ଟ ହେଲା। ଆଉ ସେତେବେଳେ ତ ଓଡ଼ିଶାରେ ଏତେ ନଥିଲା। ତ ସ୍ୱସ୍ତିକ ପିଗ୍ ଫାର୍ମ ବୋଲି ଜଣେ ଆସିଥିଲେ ରାଜସ୍ଥାନରୁ। ସେମାନେ ଟ୍ରେନିଂ ଦେଲେ ପୁରୀରେ। ଆଉ ସେଠି ପୁରୀରେ ଟ୍ରେନିଂ କରିକିରି ତାପରେ ଷ୍ଟାର୍ଟ କଲି। ତାଙ୍କଠୁ ବ୍ରିଡ଼ର ଆଣିଥିଲି ରାଜସ୍ଥାନ, ହରିୟାଣାରୁ, ରାଜସ୍ଥାନରୁ, ହନୁମାନଗଡ଼, ରାଜସ୍ଥାନ। ଆଉ ତାପରେ ଷ୍ଟାର୍ଟ ହେଇଛି, ଚାଲିଛି, ଏବେ ହେଇଗଲାଣି 4.5 ବର୍ଷ ଖଣ୍ଡେ ଆଉ।
ଆପଣ ଆମର ଯେଉଁ ଟୋଟାଲ, ମାନେ ଟୋଟାଲ ଯେଉଁ ଯେତିକି ସେଡ଼୍ ଅଛି, ଟୋଟାଲ କେତେ ଏରିଆରେ ଆପଣଙ୍କ ସେଡ଼୍ ଅଛି?
ଏଇଟା ମୋର ତିନିଟା ସେଟ୍ ଅଛି। ଇନିସିଆଲି ଯେଉଁଟା ଷ୍ଟାର୍ଟ କରିଥିଲି, ଗୋଟେ ଛୋଟ ସେଟ୍ରେ ଆରମ୍ଭ ହେଇଥିଲା। 10 11ଟା ପିଗ୍ରେ ଆଣି କରିଥିଲି, ଗିଲ୍ଟ ଗୁଡ଼ା ଆଣିଥିଲି ବଡ଼ ଗୁଡ଼ା। ଆଉ ତାପରେ ଆସ୍ତେ ଆସ୍ତେ ଗୋଟେ ଗୋଟେ ବଢ଼େଇ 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 ଏବେ ତିନିଟା ସେଟ୍ କରିଛି। ଆଉ ଅଛନ୍ତି, ପ୍ରତି 6 ମାସରେ ପ୍ରାୟ 200 300 ଖଣ୍ଡେ ଛୁଆ ବିକ୍ରି କରିଦେଉ। ଆଉ ବ୍ରିଡ଼ର ଯେଉଁଟା ରଖିଦେଉ, ସେମାନେ ରୁହନ୍ତି। କିଛି ବ୍ରିଡ଼ର ନୂଆ ଚେଞ୍ଜ କରାହୁଏ ଆଉ।
ଏ ଯେଉଁ ଆମର ଟୋଟାଲ କେତେ ଏରିଆରେ ଆପଣ କରୁଛନ୍ତି ଏଇଟା ଫାର୍ମ ଅଛି ଆମର?
ଆକ୍ଚୁଆଲି ମୋର ଜମିଟା ତ ଅଛି 49 ଏକର୍ସ। କିନ୍ତୁ ଏଇଟା ଅଛି ଆମର 2 ଏକର ଉପରେ। ଗ୍ରୀନ୍ ଫୋଡ଼ର ବି କିଛି କରାହେଉଛି। 2 ଏକର ଉପରେ ବଗିଚାଟା ଅଛି। ଆଉ ସେଥିରେ ଏଇଟା କେତେ 30 ଡିସମିଲ୍ ଖଣ୍ଡେ ହେବ ଆଉ।
ଆମର ଯେଉଁ ପାଖାପାଖି ସେଟ୍ ପାଇଁ କେତେ ଖର୍ଚ୍ଚ ହେଇଥିଲା?
ଆକ୍ଚୁଆଲି ମୋର ତ ଗୋଟେ ଗୋଟେ ଫେଜ୍ରେ କରିଛି। ଗୋଟେ ଫାର୍ଷ୍ଟ ଫେଜ୍ରେ କରିଥିଲି, ସେଟା 2.5 ଲକ୍ଷ ଟଙ୍କାର ଖର୍ଚ୍ଚ ହେଇଥିଲା, ଓଭର ଟ୍ୟାଙ୍କ ଫ୍ୟାଙ୍କ ମିଶିକିରି, ୱାରିଂ, ନିପୁଲ ଫିପୁଲ ମିଶିକିରି। ତାପରେ ଗ୍ରାଜୁଆଲି ଗୋଟେ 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 କରିକି ବଢ଼ି ଚାଲି ବଢ଼େଇଛି।
ଟୋଟାଲ ଏବେ ଫାର୍ମରେ କେତେ ପାଖାପାଖି କାପାସିଟି ଅଛନ୍ତି ଘୁଷୁରୀ?
ଏବେ ଆମର ଛୁଆ ଆଉ ବ୍ରିଡ଼ର ମିଶିକିରି 170 ଅଛନ୍ତି।
ବାବା, ଫାଷ୍ଟ ମାନେ ଯେତେବେଳେ ଆପଣ ଘୁଷୁରୀ ଫାର୍ମ ଷ୍ଟାର୍ଟ କଲେ, ତା ପୂର୍ବରୁ ଆପଣ କ'ଣ କରୁଥିଲେ?
ମୁଁ ଫାର୍ମାସ୍ୟୁଟିକାଲ ଲାଇନ୍ରେ ଥିଲି, ମାର୍କେଟିଂରେ ଫାର୍ଷ୍ଟ ଲାଇନ୍ ମ୍ୟାନେଜର ଥିଲି ଭୁବନେଶ୍ୱରରେ। ଆଉ ସେଟା ବାପାଙ୍କର ପ୍ୟାରେଣ୍ଟସ୍ ଏଜ୍ ହେଲା ପରେ ରିଜାଇନ୍ କରିକି ପଳେଇ ଆସିଲି। ଆଉ ଏଠୁ ଷ୍ଟାର୍ଟ କରିଛି, କୁକୁଡ଼ା ଫୁକୁଡ଼ା କରିଥିଲି କିଛି ଦେଶୀ କୁକୁଡ଼ା। ତାପରେ ଯେହେତୁ ଆଗରୁ ପ୍ରପର୍ଟିଟା ଥିଲା, ତାକୁ ମେଣ୍ଟେନ୍ କରିବା, ପ୍ଲସ୍ ବଲାଙ୍ଗୀରରେ ଆମର ଲେବୋରେଟୋରୀ ଗୋଟେ ଅଛି, ଡାଇଗ୍ନୋଷ୍ଟିକ୍ ସେଣ୍ଟର। କୋରୋନା ପିରିୟଡ଼ରେ ଟିକେ ପ୍ରୋବ୍ଲେମ୍ ହେଲା ବୋଲି ଆମେ ଡାଇଗ୍ନୋଷ୍ଟିକ୍ ସେଣ୍ଟରଟା ଚାଲିଛି, ବାକି ଲଜ୍ଟା ବନ୍ଦ କରିଦେଲୁ, ଭଡ଼ା ଭୁଡ଼ି ଦେଇଦେଲୁ।
ଏବେ ଏଇ ଘୁଷୁରୀ ଫାର୍ମ ଆପଣଙ୍କର ଆୟର ଉତ୍ସ ନା ଅଲଗା କିଛି ଆପଣ କରନ୍ତି ବି?
ନାଇଁ, ଏଇଟା ବି ଗୋଟେ ପାର୍ଟ ଅଫ୍ ଇନକମ୍। ଆଉ ବାକି ମୋର ଲେବୋରେଟୋରୀଟା ଯେଉଁଟା ଚାଲିଛି, ଆଉ ଜମି ଧାନ ଫାନ କରା। ସିଙ୍ଗଲ ଇଏରେ ତ ହେବନି କୌଣସି ଜିନିଷ। ତାକୁ ଇଣ୍ଟିଗ୍ରେଟେଡ଼ ଯଦି ନ କଲେ କିଛି ଲାଭ ହୁଏନି। ଗୋଟେ କେଉଁଠି ଲସ୍ ହେଲା, ଗୋଟେ କେଉଁଠି ପ୍ରଫିଟ୍ ଆସିବ। ସେଇ ବେସିସ୍ରେ ଏବେ ଛେଳି ରଖିଛି, ମାଛ ଅଛି, ଆଉ କୁକୁଡ଼ା କିଛି ଅଛନ୍ତି, ଘୁଷୁରୀ, ଗାଈ ଏମିତି।
ମାଛ କେତେରେ କରୁଛନ୍ତି ପାଖାପାଖି?
ମାଛ ପ୍ରାୟ 2 ଏକର ଅଛି।
2 ଏକର ଅଛନ୍ତି।
ଗୋଟେ 1.5 ଏକର ଗୋଟେ ପଣ୍ଡ ଅଛି, ଗୋଟେ ଅଧା ଏକର ଗୋଟେ ପଣ୍ଡ।
ବାବା, ଆଉ ଗୋଟେ କଥା କୁହନ୍ତୁ, ଆପଣ ଫାର୍ମକୁ ଯେତେବେଳେ ମାନେ ଆସନ୍ତି, ପ୍ରାୟ ପାଖାପାଖି କେତେବେଳେ ସକାଳୁ ଆସନ୍ତି?
ମୁଁ ପ୍ରାୟ 8ଟା 8:30ରେ ପଳେଇ ଆସେ। ଆଉ ଯେଉଁଦିନ ରିକ୍ୱାରମେଣ୍ଟ ଥିବ ଆଉ ଆର୍ଲିୟର ପଳେଇ ଆସେ, ନଥିଲେ ଷ୍ଟାଫ୍ ଅଛନ୍ତି।
ଆପଣ ଦୈନିକ ପରିଚାଳନା କେମିତି କରନ୍ତି ଫାର୍ମର?
ପିଗ୍ ଫାର୍ମର?
ଆଜ୍ଞା।
ପିଗ୍ ଫାର୍ମର ସକାଳୁ ତ ତାଙ୍କୁ ଯେତେ ୱେଷ୍ଟେଜ୍ ତାଙ୍କର ସଫା କରିଦିଆ ହୁଏ। ତାପରେ ତାଙ୍କୁ ଗାଧେଇ ଦିଆ ହୁଏ, ଫିଡ୍ ଦେଇକିରି ଗାଧେଇ ଦିଆ ହୁଏ। ଖାଇସାରିଲା ପରେ ତାଙ୍କୁ ଗାଧେଇ ଦେଲା ପରେ ତାଙ୍କର କାମ ସରିଲା। ନେକ୍ସଟ ସନ୍ଧ୍ୟାରେ ପୁଣି ତାଙ୍କର ଗାଧୁଆ, ପାଣି ପିଇବା। ପାଣି ତ ନିପୁଲ ଲାଗିଛି, ଆଉ ଅସୁବିଧା କିଛି ହୁଏନି। ପ୍ରାୟ ଅଟୋମେଟିକ୍ ନିପୁଲ ଗୁଡ଼ା ଲାଗିଛି, ସେମାନେ ତାଙ୍କର ପାଣି ପିଅନ୍ତି। ତ ସେ ଲେବର ପାର୍ଟଟା କମିଯାଏ ଟିକେ।
ଆଜ୍ଞା।
ହଁ, ଫାର୍ମରେ କେଉଁ କେଉଁ ବ୍ରିଡ଼ର ଅଛନ୍ତି ଏବେ?
ଏବେ ମୁଁ ତ ଇନିସିଆଲି ଷ୍ଟାର୍ଟ କରିଥିଲି ଲାର୍ଜ ହ୍ୱାଇଟ୍ରେ, ଲାର୍ଜ ହ୍ୱାଇଟ୍ ୟର୍କସାୟାରରେ ଆରମ୍ଭ କରିଥିଲି। ତାପରେ ଏବେ ଟିଏନ୍ଡିର କିଛି ଅଛନ୍ତି ଆଉ ଡ୍ୟୁରୋକ୍ର ମେଲ୍ଟେ ଏଥର ଆଣିଛି। ଛୋଟ ଅଛି, ଆଉ ଟିକେ ହେଲେ ସେ ଡ୍ୟୁରୋକ୍ର ପ୍ରଡକ୍ସନ୍ ଟିକେ ଭଲ, ଗ୍ରୋଥ୍ ଭଲ, କଷ୍ଟଲି ବ୍ରିଡ୍। ଏବେ ରିସେଣ୍ଟଲି ଆଣିଛି।
ବାପା, ଆଉ ଗୋଟେ କଥା ଆମକୁ କୁହନ୍ତୁ, ଧରନ୍ତୁ ଆମେ ଗୋଟେ ସେଟ୍ କଲେ ତ ମେଲ୍ ପାଇଁ କେତେ ସ୍କୋୟାର ଫୁଟ ଜାଗା ଦରକାର ଆଉ ଫିମେଲ୍ ପାଇଁ କେତେ ସ୍କୋୟାର ଫୁଟ ଜାଗା ଦରକାର?
ନାଇଁ, ଫିମେଲ୍ ତ ଆପଣ ସେପାରେଟ୍ ରୁମ୍ କରିବେ ଯେତେବେଳେ ଡେଲିଭରି ବେଳକୁ, କିନ୍ତୁ ଇନିସିଆଲି ଆପଣ ତିନିଟା ଚାରିଟା ଗୋଟେ ଗୋଟେ ରୁମ୍ରେ ରହିପାରିବେ। 10 ବାଇ 10 ହଉ, 10 ବାଇ 15 ହଉ, ଗୋଟେ ଗୋଟେ ରୁମ୍ରେ। କିନ୍ତୁ ମେଲ୍ଟା ମୂଳରୁ ଏକା ସେ ସେପାରେଟ୍ ରୁମ୍ରେ ରହିବ। ମେଟିଂ ହେଲା ପରେ ତାକୁ ସେପାରେଟ୍ ରୁମ୍ରେ କରିଦେବେ, କିଛି ଦିନ ରହିବେ, କାହିଁକିନା ୟାର ଗେଷ୍ଟେସନ୍ ଟାଇମ୍ ହେଉଛି 114 ଦିନ। ଆପଣ ପ୍ରାୟ 100 ଦିନ ପରେ ତାଙ୍କୁ ସେପାରେଟ୍ ରୁମ୍କେ ସିଫ୍ଟ କରିଦେଲେ ଭଲ ଫିମେଲ୍ ଗୁଡ଼ାକ।
ମେଲ୍ ପାଇଁ କେତେ ଜାଗା, କେତେ ସ୍କୋୟାର ଫୁଟ ଜାଗା ଦରକାର ପାଖାପାଖି?
ନାଇଁ, ସେମିତି କିଛି ବଡ଼ ଜାଗା ଦରକାର ନାହିଁ। ଏମାନଙ୍କ 8 ବାଇ 8ରେ ଗୋଟେ ମେଲ୍ କମ୍ଫର୍ଟେବଲି ରହିପାରିବ। କିନ୍ତୁ ମେଟିଂ ପିରିୟଡ଼ରେ ତାଙ୍କର ଆଉ ଗୋଟେ ଫିମେଲ୍କୁ ଯେତେବେଳେ ଆଣିକି ତା ରୁମ୍ରେ ଛାଡ଼ିବେ, ସେତେବେଳେ ତାର ସାଇଜ୍ ଦେଖିକି, ମୋର ଯେମିତି ଅଛି, ମୋର ମେଲ୍ଟା 3.5 କୁଇଣ୍ଟାଲ, 4 କୁଇଣ୍ଟାଲ ପାଖାପାଖି, ତାକୁ ଗୋଟେ ଭଲ ସ୍ପେସ୍ ଦରକାର। ତାପରେ ମୁଡ୍ ଦରକାର। ଷ୍ଟ୍ରେସ୍ରେ ରହିଲେ ସେମାନେ ପ୍ରଡକ୍ସନ୍ ଟିକେ କମିଯାଏ। ତ ସେଥିପାଇଁ ଆମେ ଗୋଟେ ରୁମ୍ରେ ମୁଁ ମେଲ୍କୁ ରଖେ ଆଉ ଫିମେଲ୍ କେତେବେଳେ ଦୁଇଟା ତିନିଟା ରହିଥାନ୍ତି। ମେଟିଂ ପରେ ତାଙ୍କୁ ସେପାରେଟ୍ କରିଦେଉ।
ବା ଦିନକୁ ଖାଦ୍ୟ କେତେ, ମାନେ କେତେ ଟାଇମ୍ରେ ଦିଆ ହୁଏ?
ଏମାନଙ୍କୁ ଖାଦ୍ୟ ଆକ୍ଚୁଆଲି ଦିନକୁ ଦୁଇଥର ଦିଆ ହୁଏ। ଯେହେତୁ ମୁଁ ଡ୍ରାଏ ଫିଡ଼୍ରେ କରୁଛି ଟୋଟାଲି, ଡ୍ରାଏ ଫିଡ଼୍ରେ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ତାଙ୍କର ରୋଗ ଟିକେ କମିଯାଏ। ଆଉ ପ୍ରଡକ୍ସନ୍ ବହୁତ ଭଲ ହୁଏ, ସ୍ମେଲ୍ ହେବନି। ମେନ୍ ଜିନିଷ ହେଉଛି ସ୍ମେଲ୍। ଆଉ ଯେଉଁଠି ବେଶୀ ସ୍ମେଲ୍ ହେଲା, ସେଠି ଲେବର ରହିବେନି କି ଆମେ ନିଜେ ବସିପାରୁନା। ଆପଣ ଦେଖନ୍ତୁ, ଏବେ ମୋ ପାଖରେ 170 ଉପରେ ଅଛନ୍ତି, କିଛି ଫିଲ୍ କରିପାରୁଛନ୍ତି?
ନାଇଁ।
ଗାଧୁଆ ହେଇନି। ଗାଧୁଆ ହେଇଗଲେ ତ ଆଉ କିଛି ଫିନାଇଲ୍ ଦେଇକିରି ଗାଧୁଆ କରିଦେଲେ ଆଉ କିଛି ଅସୁବିଧା ଇଏ ଲାଗିବନି। ସେଥିପାଇଁ ମୁଁ ଟୋଟାଲି ଡ୍ରାଏ ଫିଡ଼୍ରେ କାମ କରେ।
ମାନେ କେଉଁ ଫିଡ୍ ଦିଅନ୍ତି?
ମୁଁ ଆଣୁଥିଲି ଡ୍ରାଏ ଫିଡ଼୍ ଯେତିକି ଗୋଟେ। ଇନିସିଆଲି ତ ମୁଁ ଷ୍ଟାର୍ଟ କଲା ବେଳକୁ ପଶୁପତିରେ ଆରମ୍ଭ ହୋଇନଥିଲା, ଓଡ଼ିଶାରେ କୌଣସି ଫିଡ଼୍ ହେଉନଥିଲା। ଏବେ ପଶୁପତିରେ ଆରମ୍ଭ କରିଥିଲି। ଆଉ ଏବେ ଆଣିଛି ଛତିଶଗଡ଼ରୁ ଗୋଟେ ଫିଡ଼୍। ଟିକେ ପ୍ରୋବ୍ଲେମ୍ ହେଲା ତାଙ୍କର, ସେଥିପାଇଁ ଛତିଶଗଡ଼ରୁ କିଛି ଆଣିଛି। ଡ୍ରାଏ ଫିଡ଼୍ରେ ସବୁ କାମ ହୁଏ।
ଯେଉଁ ଆମକୁ ଆଉ ଗୋଟେ କଥା କୁହନ୍ତୁ, ଯେତେବେଳେ ଆମର ପ୍ରଜନନ ହେଇସାରିଲା ପରେ ପାଖାପାଖି ଗୋଟେ ଫିମେଲ୍ ବ୍ରିଡ଼ରୁ ପାଖାପାଖି କେତେ ଛୁଆ ଜନ୍ମ ହୁଅନ୍ତି?
ସେଇଟା ଡିପେଣ୍ଡ କରେ। ଏମାନଙ୍କର ଷ୍ଟ୍ରେନ୍ଥ ହେଉଛି 24ଟା, କିନ୍ତୁ 24ଟା ତ ପ୍ରାୟ ହୁଏନି। ମୋର ଏକ୍ସପିରିଏନ୍ସରେ ମୁଁ 15 ଯାଏ ନେଇଛି। ଆଉ ଲୋଏଷ୍ଟ ଇଭେନ୍ ପାଞ୍ଚଟା ବି ହେଇଛନ୍ତି। ସେଇଟା ଡିପେଣ୍ଡ କରେ ଆପଣ କେଉଁ ସିଚୁଏସନ୍ରେ ତାଙ୍କର ମେଟିଂ ହେଇଛି ଆଉ ମେଟିଂର ଟାଇମିଂ, ମେଟିଂର ଫିମେଲଟା ରେଡ଼ି ହେବାର ଅଛି, ସେଇଟା ସେଗୁଡ଼ା ଦେଖିକିରି ଯଦି ହେଲା, ମୋର ମ୍ୟାକ୍ସିମମ୍ 15 ଯାଏ ମୋର ଫାର୍ମରେ ହେଇଛି।
ଆଜ୍ଞା। ମାନେ କେଉଁ କେଉଁ ବ୍ରିଡ୍ ସହିତ ଇଏ କରିଥିଲେ?
Same breed.
Same breed ସହିତ?
Same breed. ତା କ୍ରସ୍ ବ୍ରିଡ୍ ହେଇଗଲେ ତାଙ୍କର ଟିକେ କ୍ୟାରେକ୍ଟର ଚେଞ୍ଜ।
ଚେଞ୍ଜ ହେଇଯାଏ। ଧନ୍ୟ ତ ଆମର ଏବେ ଫିମେଲ୍ ଧନ୍ୟ ବ୍ରିଡ଼ିଂ ହେଲା, ତ ଛୁଆ ଜନ୍ମ ହେଲା ପରେ ତ ତାର କେୟାର କେମିତି ନିଅନ୍ତି?
ସେଇଟା ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍ ହୁଏ କି ଏମାନେ ଯେହେତୁ ବଡ଼ ବ୍ରିଡ୍, ଏକା ସାଙ୍ଗରେ 12ଟା 15ଟା ଛୁଆ ହେଇଗଲା ପରେ ସେମାନେ ଟିକେ ୱିକ୍ ହେଇଯାଆନ୍ତି, ଷ୍ଟ୍ରେସ୍ ଥାଏ, ତେଣୁ ସେମାନେ ତା ଉପରେ ଶୋଇପଡ଼ନ୍ତି। ଶୋଇପଡ଼ିଲେ ବହୁତ କିଛି ଛୁଆ ଡ୍ୟାମେଜ୍, ମରିଯାଆନ୍ତି। ସେଥିପାଇଁ ସେ 2-3 ଦିନ ଆମକୁ ଟିକେ ୱାଚଫୁଲ୍ ରହିବାକୁ ପଡ଼େ। ଆଉ ତାପରେ ସେ ତ ସେପାରେଟ୍ ତା ମାଆଠୁ ଖାଇବ, ଫିମେଲ୍ର ଫିଡ଼୍ ବଢ଼ିଯିବ, ଅଧିକା ଦେବାକୁ ପଡ଼େ ଫିମେଲ୍କୁ। ଯେତିକି ଛୁଆ ସେତିକି ଅଧିକା ଖାଦ୍ୟ ସେ ଖାଇବ।
ପାଖାପାଖି କେତେ ଖାଆନ୍ତି ଖାଇବା?
ଏମାନେ ଦିନକୁ କିଲେ ଦିଏ, ସକାଳେ କିଲେ, ସନ୍ଧ୍ୟାରେ କିଲେ।
କିଲେ ଲେଖା ଦେଲେ ହେଇଯାଏ?
ହଁ, କିଲେ ଯଥେଷ୍ଟ। ଆଉ ତାଠୁ ଯଦି ଗ୍ରୋଥ୍ ବେଶୀ ହେଇଗଲା, ତାଙ୍କୁ ଟିକେ କମେଇ ବି ଦିଆ ହୁଏ, କାହିଁକିନା ଗ୍ରୋଥ୍ ହେଇଗଲା, ଫିମେଲ୍ ଫ୍ୟାଟ୍ ଡିପୋଜିଟ୍ ହେଇଗଲା ଯଦି ଛୁଆ ସଂଖ୍ୟା କମିଯିବ।
ବା ଆଉ ଗୋଟେ କଥା ଆମକୁ କୁହନ୍ତୁ ତ, ଘୁଷୁରୀ ଫାର୍ମର, ମାନେ ଘୁଷୁରୀ ଚାଷର ସବୁଠୁ ବଡ଼ ରୋଗ କ'ଣ?
ମେଜର ରୋଗ ଏମାନଙ୍କର କିଛି ନାହିଁ। ଦୁଇଟା ଖାଲି ଭ୍ୟାକ୍ସିନ୍ ତାଙ୍କର ବଡ଼ ଜିନିଷ। ଫାଷ୍ଟ ହେଉଛି FMD। ଏଫଏମ୍ଡିଟା ରେଗୁଲାର କରୁଛନ୍ତି, ଭଲ। ଆଉ ସେକେଣ୍ଡ ହେଉଛି ସ୍ୱାଇନ୍ ଫିଭର।
କ୍ଲାସିକାଲ ସ୍ୱାଇନ୍ ଫିଭର ଗୋଟେ ଅଛି, ଆଫ୍ରିକାନ୍ ସ୍ୱାଇନ୍ ଫିଭର ଗୋଟେ ଅଛି। ଆଫ୍ରିକାନ୍ ସ୍ୱାଇନ୍ ଫିଭରର ଆଜି ଯାଏ ଭ୍ୟାକ୍ସିନ୍ ହେଇନି। ଟୋଟାଲ ଫାର୍ମଟା ସରିଯିବ। କ୍ଲାସିକାଲ ସ୍ୱାଇନ୍ ଫିଭରର ଭ୍ୟାକ୍ସିନ୍ ଅଛି, ଯେଉଁଟା ଗଭର୍ଣ୍ଣମେଣ୍ଟରୁ ଆସେ। ସେଇଟା ଦେଇଦେଲେ ବର୍ଷକ ସରିଗଲା।
ପାଖାପାଖି ବର୍ଷେ।
ତାର ପ୍ରୋବ୍ଲେମ୍ ଆଉ କିଛି ହୁଏନି ପ୍ରାୟ। ଆଉ କିନ୍ତୁ ଆଫ୍ରିକାନ୍ ସ୍ୱାଇନ୍ ଫିଭରଟା କଣ୍ଟାମିନେସନ୍ ପାଇଁ ବେଶୀ ହୁଏ। ବାହାରୁ କେଉଁଠି ଗୋଟେ ରୋଗ ହେଇଥିବ କୌଣସି ଫାର୍ମରେ, ସେମାନେ ପଳେଇ ଆସିଲେ କି ଟଚ୍ରେ ହେଇଗଲା, ତାହେଲେ ସେଇଟା ହୁଏ।
ତ ଆପଣ ମାନେ ରୋଗ ହେଲେ ଆପଣ ଜାଣିପାରନ୍ତି?
ହଁ, ଏକ୍ସପିରିଏନ୍ସ ହେଇଗଲାଣି। ତାପରେ ଟ୍ରେନିଂ ଫ୍ରେନିଂ ପିରିୟଡ଼ରେ ଯେତିକି ଟିକେ ଥିଓରି ହେଇଥିଲା, ପ୍ରାକ୍ଟିକାଲ ହେଲା ପରେ ପ୍ରାୟ ଜଣାପଡ଼ିଯାଏ।
ତାପରେ ଯେଉଁ ଆମର ଯେଉଁ ଟ୍ରିଟମେଣ୍ଟ କରନ୍ତି, ଯେଉଁ ଭ୍ୟାକ୍ସିନ୍ ଦିଆ ହୁଏ ସ୍ୱାଇନ୍ ଫ୍ଲୁ ପାଇଁ ଯାହା ବି ହଉ, ତ ଆପଣ ନିଜେ କରନ୍ତି ନା ଭେଟେନାରୀ ଡକ୍ଟର ମାନେ ଆସିକି ସହଯୋଗ କରନ୍ତି?
ନାଇଁ, ଆମେ ନିଜେ ସବୁ। କାହିଁକିନା ସେଠି ଡିପେଣ୍ଡ କରିକି, ଅନ୍ୟ ଉପରେ ଡିପେଣ୍ଡ କଲେ ସେଇଟା ପସିବୁଲ୍ ହୁଏନି। କାହିଁକିନା ଭେଟେନାରୀର ତାଙ୍କର ୱାର୍କଲୋଡ଼ ବେଶୀ। ସେମାନେ କେଉଁଦିନ ତାଙ୍କ ଆପଏଣ୍ଟମେଣ୍ଟ ଦେବେ, ଆସିବେ, ସେଗୁଡ଼ା ହୁଏନି। ମୋର ଫାର୍ମର ସବୁ ଜିନିଷ ମୁଁ ନିଜେ କରେ। କେତେବେଳେ ଆଡ଼ଭାଇସ୍ ନିଏ, କେତେବେଳେ କ'ଣ ମେଡ଼ିସିନ ଫେଡ଼ିସିନର ଆଡ଼ଭାଇସ୍ ନିଏ, କିନ୍ତୁ ନିଜେ ସବୁ କରୁ। ଡେଲିଭରିଠୁ ଆରମ୍ଭ କରିକି castration, teeth cutting, tail cutting, ସବୁ ଜିନିଷ ଆମେ କରୁ।
ନିଜେ କରନ୍ତି ଆପଣ?
ନିଜେ କରେ।
ଆଉ ଗୋଟେ କଥା କୁହନ୍ତୁ ତ, ଯେତେବେଳେ ଆପଣ ଏ ଫାର୍ମ ଷ୍ଟାର୍ଟ କଲେ, ଯେତେବେଳେ ଫାର୍ମ ଆପଣ ଷ୍ଟାର୍ଟ କଲେ, ଟୋଟାଲି କେତେ ଟଙ୍କା ଫାଷ୍ଟ ଇନଭେଷ୍ଟ କରିଥିଲେ?
ସେତେବେଳେ ମୁଁ ପ୍ରାୟ 5.5 ଲକ୍ଷ ଟଙ୍କା ଖଣ୍ଡେ ଇନଭେଷ୍ଟମେଣ୍ଟ ହେଇଥିଲା। ଇନିସିଆଲି ବ୍ରିଡ୍ ଆସିଲା ବାହାରୁ, କଷ୍ଟଲି ବ୍ରିଡ୍।
କେଉଁଠୁ ଆଣିଥିଲେ ବ୍ରିଡ୍?
ହନୁମାନଗଡ଼, ରାଜସ୍ଥାନରୁ ଆଣିଥିଲି। ସେତେବେଳେ ମୋତେ 24-25 ହଜାର ଟଙ୍କା ପର୍ ପିସ୍ ପଡ଼ିଯାଇଥିଲା, 25,000 ପାଖାପାଖି ପଡ଼ିଯାଇଥିଲା।
କେତେଟା ଆଣିଥିଲେ?
ମୁଁ 11+1 ଆଣିଥିଲି, 11ଟା ଫିମେଲ୍ ଆଉ ଗୋଟେ ମେଲ୍।
ଆଉ ସେଡ୍ ପାଇଁ କେତେ ଖର୍ଚ୍ଚ ହେଇଥିଲା?
ସେଟ୍, ଗୋଟେ ସେଟ୍ କରିଥିଲି, ସେଟା 1.70, 2.5 ଲକ୍ଷ ପାଖାପାଖି ହେଇଯାଇଥିଲା। ଆଉ ବ୍ରିଡ୍ ଆସିଗଲା ପ୍ରାୟ 2.25, 2.30 ଖଣ୍ଡେ ବ୍ରିଡ୍ ଆସିଗଲା। ତାପରେ ରନିଂ କ୍ୟାପିଟାଲ ଯେଉଁଟା ଇନଭେଷ୍ଟମେଣ୍ଟଟା ରହିଲା, ସେଟା ଫିଡ଼୍ଟା। ସେତେବେଳେ ଫିଡ଼୍ ଯେହେତୁ ନଥିଲା ଓଡ଼ିଶା ମାର୍କେଟରେ, ମୁଁ ନିଜେ ତିଆରି କରିକି ଦେଉଥିଲି। ତାର ବାଲାନ୍ସ ଡାଏଟ୍ କେତେ ହେବ, କ'ଣ ହେବ ଦେଖିକିରି ତ ନିଜ ହାତରେ ତିଆରି କରିକି ଦେଉଥିଲୁ। ତାପରେ ଫିଡ଼୍ ଆସିଗଲା ପରେ ର ମେଟେରିଆଲ୍ ଏଠି ମିଳିବା ପ୍ରୋବ୍ଲେମ୍ ହେଇଯାଉଛି।
ପାଖାପାଖି କେତେ ଇନଭେଷ୍ଟ ଟୋଟାଲ ହେଇଥିଲା? ମାନେ ଫିଡ୍ ଆଉ ବ୍ରିଡ୍ସ ଗୁଡ଼ା ସବୁ ଆଣିଲେ ରାଜସ୍ଥାନରୁ, ତାପରେ ସେଡ୍ କଲେ, ପାଖାପାଖି ଆପଣଙ୍କର କେତେ ଇନଭେଷ୍ଟମେଣ୍ଟ?
ଆପଣ ପଚାରୁଛନ୍ତି ନେକ୍ସଟ ପ୍ରଡକ୍ସନ୍ ହେଲା ଯାଏ?
ନା, ହଁ, କେତେ ଟଙ୍କା ପାଖାପାଖି ଖର୍ଚ୍ଚ?
ଫାଷ୍ଟ ଇନିସିଆଲ ଯେଉଁଟା ଆମେ ଆରମ୍ଭ କଲୁ, ସେଇଟା 6 ଲକ୍ଷ, 6.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା।
ଆଜ୍ଞା, ସବସିଡ଼ି କିଛି ପାଇଥିଲେ ଗଭର୍ଣ୍ଣମେଣ୍ଟ ତରଫରୁ?
ହଁ, ଗଭର୍ଣ୍ଣମେଣ୍ଟର ସେତେବେଳେ ସବସିଡ଼ି ନଥିଲା। ତାପରେ ମୁଁ କରିବାର 6 ମାସ, 8 ମାସ ପରେ ସବସିଡ଼ିଟା ତାଙ୍କର ସ୍କିମ୍ଟା ଆସିଲା।
ଆସିଲା।
ସ୍କିମ୍।
ଆଉ ଗୋଟେ କଥା ଆମକୁ କୁହନ୍ତୁ, ହଁ, ତ ଆପଣଙ୍କର ଆମ ଏବେ ପାଖାପାଖି 150ରୁ 200 ଘୁଷୁରୀ ଅଛନ୍ତି, ତ ମାନେ ପ୍ରାୟ ଗୋଟେ ଦିନର ଖର୍ଚ୍ଚ କେତେ ଆସେ?
ଗୋଟେ ଦିନ ଖର୍ଚ୍ଚ ପ୍ରାୟ 2 ପ୍ୟାକେଟ୍, ଗୋଟେ ଷ୍ଟାର୍ଟର, ଦୁଇଟା, ଚାରି ପାଞ୍ଚ ପ୍ରକାର ଦାନା ଅଛି। ଗେଷ୍ଟେଟିଂ ଦାନା ହେଉଛି ଆମର ଫିମେଲକୁ ଦିଆହୁଏ, ଆଉ ଲେକ୍ଟେଟିଂ ହେଉଛି ଯେଉଁଟା ଡେଲିଭରି ହେଇଥିବ, କ୍ଷୀର ପାଇଁ ତାଙ୍କୁ ଦିଆହୁଏ, ଆଉ ଯେଉଁଟା ଛୁଆ ବାହାରି ଯାଇଥିବ ସେମାନଙ୍କୁ ଷ୍ଟାର୍ଟର ଦିଆହୁଏ। ତ ଏମିତି ଅଲଗା ଅଲଗା ରେଟ୍ ଗଲେ ଭ୍ୟାଲ୍ୟୁ ୱାଇଜ୍ ଆପଣ ଯଦି ଦେଖିବେ, ପ୍ରାୟ ଅଲମୋଷ୍ଟ 4,500 ଟଙ୍କା ଖଣ୍ଡେ ପର୍ ଡେ।
ପର ଡେ ଖର୍ଚ୍ଚ ହୁଏ।
ପର୍ ଡେ ଖର୍ଚ୍ଚ ହୁଏ। ସେଟା ଡିପେଣ୍ଡ କରେ, ଅପ୍ ଡାଉନ୍ ହୁଏ। କେତେବେଳେ ଷ୍ଟାର୍ଟର କଷ୍ଟଲି ସବୁଠୁ। ଷ୍ଟାର୍ଟର ଗଲା ପରେ ଯେତେବେଳେ ଗ୍ରୋୟରକୁ ଆସିବେ, ସେତେବେଳେ ରେଟ୍ କମିଯିବ।
ପାଖାପାଖି 4,000 ଭଳିଆ ରହୁଛି। ଲେବର କେତେ ଅଛନ୍ତି?
ଲେବର ଦୁଇ ଜଣ ଅଛନ୍ତି। ଗୋଟେ ଲେଡ଼ିଜ୍, ସେ ତାର ପ୍ରାୟ 4 ବର୍ଷ ହେଲା ସେ ତାର କରୁଛି, ଆଉ ତାର ହଜବେଣ୍ଡଟା କେତେବେଳେ ସାହାଯ୍ୟ କରେ। ମ୍ୟାକ୍ସିମମ୍ ସେ ଜଣେ କରେ।
କି ଆଉ ଗୋଟେ କଥା ବାପା କୁହନ୍ତୁ ଆମକୁ, ତ ପାଖାପାଖି ଆମକୁ ଧନ୍ୟ ଏବେ ଆପଣଙ୍କ ପାଖରେ 200 ଅଛି ଘୁଷୁରୀ ଯଦି ଅଛି, ତ ଆମର ପର୍ ଡେ 4,000 ହିସାବ କଲେ ମାସକୁ ପାଖାପାଖି ଆମର 1,20,000 ଖର୍ଚ୍ଚ ହେଉଛି। ତ ଆମର ଯଦି ଲକ୍ଷେ କୋଡ଼ିଏ ଖର୍ଚ୍ଚ ହେଉଛି ମାସକୁ, ପାଖାପାଖି ବର୍ଷକୁ 12 ଲକ୍ଷ, 14 ଲକ୍ଷ ପାଖାପାଖି ଖର୍ଚ୍ଚ ହେଉଛି। ତ ଆମ ଲାଭ କେମିତି କ'ଣ ରୁହେ?
ଲାଭ ଦେଖନ୍ତୁ, ଦୁଇଟା ଆମର ମାର୍କେଟିଂର ଦୁଇଟା ଜିନିଷ ଅଛି। ଫାଷ୍ଟ ହେଉଛି ପିଗଲେଟ୍ ବିକିବେ, ପିଗଲେଟ୍ ମାନେ ଯେଉଁଟା ଛୁଆ, ଆଉ ଯେଉଁଟା ଗ୍ରୋୟର କରିକି ବିକିବେ, ଯେଉଁଟା କଟିଂ ପାଇଁ ଯେଉଁଟା ଯାଏ। କଟିଂର ଯେହେତୁ ଆମ ଲୋକାଲ୍ ମାର୍କେଟର ଡିମାଣ୍ଡ ବହୁତ କମ୍, ରିକ୍ୱାରମେଣ୍ଟ କମ୍, ତେଣୁ ଆମେ ଛୁଆ ବିକିଦେଉ। ଛୁଆ ବିକିଲେ ପ୍ରଫିଟ୍ଟା କମ୍। ବର୍ଷରେ ତ କହିହେବନି, କାହିଁକିନା 6 ମାସରେ ଏମାନଙ୍କର ପ୍ରଡକ୍ସନ୍ ହୁଏ। ବର୍ଷକୁ ଦୁଇଥର ଛୁଆ ଦେବେ, ତ ସେମାନଙ୍କୁ 2 ମାସ ପରେ ବିକ୍ରି ହେବ। ତେଣୁ ଏକ୍ସପେନ୍ସର ମ୍ୟାକ୍ସିମମ୍ ସେ ମ୍ୟାକ୍ସିମମ୍ 20 to 30%, 20% ଖଣ୍ଡେ ମାର୍ଜିନ୍ ରୁହେ।
ଆମର ଯେଉଁ ଆପଣ ମାନେ ମାସକୁ ବିକ୍ରି କରନ୍ତି ନା ଏକାଥରେ ବର୍ଷକୁ ନା 6 ମାସକୁ, କେମିତି ବିକ୍ରି ହୁଏ?
ନା, ଯେତେବେଳେ ଯେଉଁଟା ଆସିଲେ କଷ୍ଟମର ଦେଖିକିରି, କାହିଁକିନା ଆମର ହିସାବରେ ଆମେ ବିକ୍ରି କରିପାରୁନୁ।
ଧନ୍ୟ ପିଗଲେଟ୍ର ପ୍ରାଇସ୍ କେତେ ଏବେ ଅଛି?
ପିଗଲେଟ୍ର 4000 ଟଙ୍କା ପାଖାପାଖି, 4-5 ସାଇଜ୍ ଦେଖିକିରି। ଯେଉଁଟା ସାଙ୍ଗେ ସାଙ୍ଗେ ୱିନିଂ ହେଇଥିବେ, ମାଠୁ ବାହାରିଥିବେ, ଫିଡ଼୍ରେ ସେମାନେ ରହିଗଲେ, ତାଙ୍କୁ କିଛି 4000 ଟଙ୍କା ପାଖାପାଖି ଆସିବ। ଆଉ କିଛି ଦିନ, ମାସେ ଖଣ୍ଡେ ଆଉ ଫିଡ଼୍ ଖାଇଦେଲେ, ସେ ଖର୍ଚ୍ଚଟା ମିଶିକିରି ପୁଣି 5000, 4500, 5000, 6000, 5 ଯାଏ ମ୍ୟାକ୍ସିମମ୍ ଯାଏ।
ଯେଉଁ ଆଉ ଗୋଟେ କଥା କୁହନ୍ତୁ ବାବା, ଆମ ଟୋଟାଲି ଆପଣଙ୍କର ବର୍ଷକୁ ପାଖାପାଖି କେତେ ଏଥିରୁ ଲାଭ ଆସେ ଏ ଘୁଷୁରୀ ଫାର୍ମରୁ?
ବର୍ଷକୁ ସେ 3 ଲକ୍ଷ ଟଙ୍କା ଖଣ୍ଡେ, ସବୁ ଖର୍ଚ୍ଚ ଫର୍ଚ୍ଚ ଯାଇକିରି 3, 3.5, 2.5, 3.5 ଲକ୍ଷ ଟଙ୍କା ଖର୍ଚ୍ଚ।
ମାନେ ଯେଉଁ ପିଗଲେଟ୍ ବିକ୍ରି କରିକିନା, ଆପଣ ତ କଟିଂ ବିକ୍ରି କରୁନାହାନ୍ତି ନା? ତ ଏଇଠୁ ଆପଣଙ୍କ ପାଖରୁ ସବୁ ସପ୍ଲାଏ ନେଇଯାଆନ୍ତି ଆସିକି?
ହଁ, ଏଠୁ ଆସିବେ ନା ବିକ୍ରି ନେଇକି ଯିବା, ବିକିବା ନାହିଁ। ଯିଏ ଯାହାର ରିକ୍ୱାରମେଣ୍ଟ ଥିବ ସେ ଆସିକି ନେବ।
ଯୋଉ ଆଫ୍ରିକାନ୍ ସ୍ୱାଇନ୍ ଫିଭରଟା କ'ଣ କେମିତି ଥାଏ ରୋଗଟା?
ସେଟା ଗୋଟେ ଭାଇରାଲ ଡିଜିଜ୍, ହଠାତ୍ କରି ଆସିବ ଆଉ within 3 to 4 days entire farm ସଫା ହେଇଯିବ, ଯେଉଁଟାକି ଏବେ ଛତିଶଗଡ଼ରେ ହେଇଛି। ପ୍ରାୟ ଗୋଟେ ଗୋଟେ ଫାର୍ମରୁ 300 400 ଘୁଷୁରୀକୁ ସେମାନେ ମାଟି ତଳେ ତୋପି ଦେଇଛନ୍ତି।
ପୋତି ଦେଉଛନ୍ତି। ତ ଏ ରୋଗ ହେଲା ବୋଲି ଆମେ ଜାଣିବା କେମିତି?
ୟାର ସବୁଠୁ ବେଷ୍ଟ ହେଉଛି ଆପଣ ବାୟୋସିକ୍ୟୁରିଟି, ଲୋକଙ୍କ ଭିତରେ ପୂରେଇ ଦେବେନି କିମ୍ବା ଯାହା ପାଖରେ ବିକିବେ ତାଙ୍କୁ ପଇସାରେ ବି ନୋଟ୍ରେ ବି ପଳେଇ ଆସିବ ହାତକୁ। ତେଣୁ ଏଇଟା ବହୁତ ଡେଞ୍ଜର ଡିଜିଜ୍। ମୁଁ ଗୁଆହାଟୀ ଯାଇଥିଲି ଟ୍ରେନିଂ ପାଇଁ, ସେଠି ବି ସେଇ ପିରିୟଡ଼ରେ ଚାଲିଥିଲା। ଆଉ ଏତେ ବଡ଼ ଇନଷ୍ଟିଚ୍ୟୁଟ୍, କିନ୍ତୁ ସେଠି ବି ସଫା ହେଇଯାଇଥିଲା।
ସେଠି ସଫା ହେଇଗଲା।
ସେମାନେ ଏତେ ପଇସା ଅଛି, ଏତେ ଷ୍ଟାଫ୍ ଅଛନ୍ତି, କେତେବେଳେ କେଉଁ ରାସ୍ତା ଦେଇକିରି କିଏ ପଳେଇ ଆସିଲା କ'ଣ।
ଆଜ୍ଞା। ତ କୁହନ୍ତୁ ବାପା, ଧରିନିଅନ୍ତୁ ଗୋଟେ ନର୍ମାଲ ଫାର୍ମର, ଧରିନିଅନ୍ତୁ ଚାଷୀ ଜଣେ ଚାହିଁଲେ କେତେ ଟଙ୍କାର ଫାଷ୍ଟ ଇନଭେଷ୍ଟ କରି କରିପାରିବ?
ଦେଖନ୍ତୁ, ନିଜେ ଯଦି ଚଳିବେ, ନିଜେ ଯଦି କରିବେ, କେୟାର ନେବେ, ତାହେଲେ ଗୋଟେ ବାଉଣ୍ଡ୍ରି ଦେଇକିରି ବି ୟାଙ୍କର ରୁମ୍ ଗୋଟେ ସେଟ୍ କରିଦେଇକିରି ତାଙ୍କୁ କରିହେବ। ବହୁତ କମ୍ ଇନଭେଷ୍ଟମେଣ୍ଟରେ ବି ହେବ। ଯେଉଁଟା ଆମର ଛୁଆ ନେଇକି ଯାଉଛନ୍ତି, ସେମାନେ ଗ୍ରୋଥ୍ ବଢ଼ାଉଛନ୍ତି, ବିକି ଦେଉଛନ୍ତି, ସେମାନେ ଓପନଲି ଛାଡ଼ି ଦେଉଛନ୍ତି। ଇନିସିଆଲି ପିଗଲେଟ୍କୁ ଟିକେ କେୟାର ନେଲା ପରେ ସେ ଯେତେବେଳେ ଗ୍ରୋଥ୍ ଆସିଯିବ, ଖାଇବା ପିଇବା ଠିକ୍ରେ କରିବ, ତାଙ୍କୁ ଏମାନେ ଛାଡ଼ି ଦେଉଛନ୍ତି ବାହାରେ। ବାହାରେ ମାନେ ଗୋଟେ ବାଉଣ୍ଡ୍ରି ଭିତରେ, ତାଙ୍କର କ୍ୟାମ୍ପସ୍ ଭିତରେ। ସେମାନେ ସେଠି ଚଳିକି ଆସିଲେ, କିଛି ୱେଷ୍ଟେଜ୍ ଦେଇଦେଲେ, ଖର୍ଚ୍ଚ କମ୍, ବହୁତ କମ୍ ଖର୍ଚ୍ଚରେ ବି ଜଣେ କରିପାରିବ। ଆମ କ'ଣ ଲେବର ନାହିଁ, ଲେବର ପ୍ରୋବ୍ଲେମ୍। ତାପରେ ଆମେ ଏତେ ରିସ୍କ ନେଇପାରିବୁନି, ଏତେ କଷ୍ଟଲି ବ୍ରିଡ୍, ତାକୁ ଆଣିକି ବାହାରେ ଛାଡ଼ିବା, କେତେବେଳେ କ'ଣ ସାପ ଫାପ, କେତେବେଳେ କ'ଣ ବିଷ ଖାଇଦେବେ କ'ଣ, ସେଥିପାଇଁ ଆମେ ଇନ୍ ହାଉସ୍ କରୁ ସବୁ।
ଆଉ ଓଡ଼ିଶାରେ ଆର ଏତେ ଚାହିଦା ଅଛି ନା ଚାହିଦା ନାହିଁ?
ନା, ଓଡ଼ିଶା ଚାହିଦା ନାହିଁ। ଇଣ୍ଟେରିୟରରେ ଯେଉଁଟା କିଛି ଏରିଆରେ ଅଛି, କିନ୍ତୁ ସେମାନେ ବେଶୀ ଡିପେଣ୍ଡ କରୁଛନ୍ତି ଏଇ ଯେଉଁ ଦେଶୀ ଘୁଷୁରୀ ଉପରେ, କଳା ଘୁଷୁରୀ। କଳା ଘୁଷୁରୀର ପ୍ଲସ୍ ପଏଣ୍ଟ କ'ଣ ହେଉଛି, ସେମାନେ ଛୋଟ, ଅତି ବେଶୀ ହେଲେ 40 କେଜି, 50 କେଜି ଭିତରେ ଗୋଟେ ଫୁଲ୍ ଗ୍ରୋଥ୍ ତ ବାହାରିବ। ଆମର ଏମାନେ ଯଦି ବିକିଲା ବେଳକୁ 100 କେଜି, 120 କେଜି, 130 କେଜି ଏମିତି ହେଇଯାଉଛି। ତ ସେତିକି କନଜମ୍ପସନ୍ ହେଲେ ସିନା ଜଣେ ମାରିବ, ନହେଲେ କେମିତି ମାରିବ? ସେଥିପାଇଁ ସେମାନେ ଦେଶୀକୁ ବେଶୀ ପ୍ରିଫର୍ କରନ୍ତି। ଆଉ ଦେଶୀର ଖର୍ଚ୍ଚ କିଛି ନାହିଁ, ତାକୁ ଛାଡ଼ିଦେଲେ, ବାହାରେ ବୁଲିଲେ, ଆସିଲେ, ତାଙ୍କୁ ବିକ୍ରି ହେଲା।
ଆଉ ଗୋଟେ କଥା କୁହନ୍ତୁ କି ଆମର ଯେଉଁ ଯୁବପିଢ଼ି ମାନେ ଯାଇ ବାହାରେ ସବୁ କାମ କରୁଛନ୍ତି, ମାନେ ଯେ କେଉଁ ଯାଇ ସବୁ କିଏ ଚାକିରି ପାଇଁ ଖୋଜୁଛି, କିଏ ଯାଇ ବାହାରେ ଦାଦନ ଖୋଜୁଛନ୍ତି, ତ ସେମାନଙ୍କୁ ଆପଣଙ୍କର କ'ଣ ଆଡ଼ଭାଇସ୍ ରହିବ?
ନାଇଁ, ଯେକୌଣସି ଜିନିଷ କରିବା ପାଇଁ ଚାହିଁଲେ ଗଭର୍ଣ୍ଣମେଣ୍ଟ ବହୁତ ଗୁଡ଼ିଏ ସ୍କିମ୍ ଅଛି, ବହୁତ ଗୁଡ଼ିଏ ଭଲ ସ୍କିମ୍ ଅଛି, କିନ୍ତୁ ସେଇଟା ପ୍ରପରଲି ୟୁଜ୍ କରିକିରି, ପ୍ରପର୍ କରିକି ଯଦି କରିବେ, ଜଣେ ଯିବା ଦରକାର ନାହିଁ। ଆଉ ଦାଦନ ଗୋଟେ ଇସ୍ୟୁ, ସେଇଟା ଗୋଟେ ଇସ୍ୟୁ ହେଇଯାଉଛି। ଆମେ ଓଡ଼ିଶାରେ ଲେବର ପାଉନୁ, କିନ୍ତୁ ଲୋକ ଯାଉଛନ୍ତି ଦାଦନ ଖଟିବା ପାଇଁ। କାହିଁକି? ମୋ ପାଖରେ ମୁଁ ପାଞ୍ଚଟା ଫ୍ୟାମିଲି ଏବେ ଏନଗେଜ୍ କରିପାରିବି, କିନ୍ତୁ ସେମାନେ ଆମର ଏଠି ଲୋକାଲି ଆସିକି ରହିବା ପାଇଁ ଚାହୁଁନାହାନ୍ତି। ଦାଦନକୁ ଯିବେ, 3 ମାସ ରହିଲେ, ବୁଲାବୁଲି କରିକି ଆସିଲେ, 4 ମାସ ରହିଲେ, ଆଡ଼ଭାନ୍ସରେ ପଇସା ନେଇଗଲେ, କିଛି ଖାଇଦେଲେ, କିଛି ହେଲା। ତେଣୁ ତା ଉପରେ କହିବା ଗୋଟେ ଇନଡିସେଣ୍ଟ ହେବ।
କିନ୍ତୁ ଆକ୍ଚୁଆଲି ପ୍ରାକ୍ଟିକାଲି ଇଣ୍ଟରେଷ୍ଟ ନାହିଁ, ପିଲାଙ୍କର ଇଣ୍ଟରେଷ୍ଟ ନାହିଁ ଖଟିବା କରିବା।
କିନ୍ତୁ କଲେ କରିପାରିବେ।
ଖୁସିରେ କରିପାରିବେ।
ଆରାମସେ ବି ଘରେ ବି ଚଳେଇ ପାରିବେ, ନିଜେ ବି ମେଣ୍ଟେନ୍ କରିପାରିବେ।
ଖୁସିରେ ଖୁସିରେ। ଦେଖନ୍ତୁ, ୟାର ଏତେ ଫୁଲ୍ ଡେ ଦରକାର ନାହିଁ। ଆପଣ ଟିକେ ଭିଜିଲେଣ୍ଟ ହେବାର ଅଛି। ଖାଲି ଡେଲିଭରି ପିରିୟଡ଼ରେ ଟିକେ ଭିଜିଲେଣ୍ଟ ହେବେ, ଛୁଆ ଦେଲା ବେଳକୁ ଟିକେ, ଏ ଯେଉଁ ବଢ଼ିଲା ବେଳକୁ ବେଶ ସରିଲା। ଆପଣ 24 ଘଣ୍ଟା ସେଠି ବସିକି କରିବା ଦରକାର ନାହିଁ। ସକାଳେ 2 ଘଣ୍ଟା ଦେଲେ, ସନ୍ଧ୍ୟାରେ 2 ଘଣ୍ଟା ଦେଲେ, କିନ୍ତୁ ନଜରଟା ରହିବାର ଅଛି। ତ ସେଇ ପିରିୟଡ଼ ଭିତରେ ଆପଣ ଅନ୍ୟ କିଛି କରିପାରିବେ। ଗୋଟେ ଏରିଆ ଅଛି, ନିଜ ଜାଗା ଅଛି, ସେଠି କିଛି ପନିପରିବା କରିପାରିଲେ, କିଛି ଅଦର ଯେମିତି ଆମର କୁକୁଡ଼ା ଅଛି, ଛେଳି ଅଛି, କିଛି ସେଠି ବି ସୋର୍ସ ଅଫ୍ ଇନକମ୍ ହେବ। କିନ୍ତୁ କରିବାର ଅଛି। ନ କରିକିରି ଖାଲି ଦୋଷ ଦେଲେ ତ ହେବନି।
ଠିକ୍ ନାହିଁ। ବା ଆଉ ଗୋଟେ କଥା ଟିକେ ଖାଲି କୁହନ୍ତୁ ଆମକୁ, ତ ଯଦି ଚାହିଁବେ ଯଦି ମାନେ ଅଲଗା କେଉଁ ଡିଷ୍ଟ୍ରିକ୍ଟରୁ ନେବା ପାଇଁ ଆପଣଙ୍କ ପାଖରୁ, ତ ଆପଣଙ୍କ ପାଖରୁ କଣ୍ଟାକ୍ଟ କରିକି ନେଇପାରିବେ ଆସି?
ହଁ, ଖୁସିରେ ନେଉଥିଲେ। ମୋତେ ନୟାଗଡ଼ରୁ, ପୁରୀ, ଭୁବନେଶ୍ୱରରୁ ଆସିକି ନେଉଥିଲେ ରେଗୁଲାର ବେସିସ୍ରେ। ଏ ଟ୍ରାନଜିଟ୍ ପିରିୟଡ଼ଟା ଟିକେ ପୋଲିସର ପ୍ରୋବ୍ଲେମ୍ ହେଲା ବୋଲିକି ସେମାନେ ଆଉ ଆସୁନାହାନ୍ତି। ନହେଲେ ମୋଠୁ ଛତିଶଗଡ଼ରୁ ଆସିକି ନେଇଛନ୍ତି, ଝାଡ଼ଖଣ୍ଡରୁ ବି ଆସିକି ନେଇଛନ୍ତି, ଛୁଆ ଆସିକି ନେଇଯାଇଛନ୍ତି ଏଠୁ। ସେତେବେଳେ କିଛି ପ୍ରୋବ୍ଲେମ୍ ହେଉନଥିଲା। ମଝି ମଝିରେ ଟିକେ ପ୍ରୋବ୍ଲେମ୍ ହେଉଛି, ନୟାଗଡ଼ରେ ଟିକେ ପ୍ରୋବ୍ଲେମ୍ 2-3 ଥର ହେଲାଣି ଏଇ ଭିତରେ ଭିତରେ। ମାନେ ଛୁଆକୁ ନେଇକି ଗଲାବେଳକୁ ରାସ୍ତାରେ ରଖିଦେବେ, କ'ଣ କରିବେ? ଆଉ ଏଇଟା ଗୁଡ଼ା ହେଉଛି ଲାଇଫ୍ ଷ୍ଟକ୍, ୟାଙ୍କୁ 2 ଘଣ୍ଟା ଆପଣ ରଖିପାରିବେନି କେଉଁଠି, ପ୍ରୋବ୍ଲେମ୍ ହେଇପାରେ। କାହିଁ ଏତେ ଟ୍ରାନଜିଟ୍ରେ ଆସିଥିବେ, ଗରମରେ ଥିବେ, ତାଙ୍କୁ ରଖିବା ଟିକେ ଡିଫିକଲ୍ଟ ହେଇଯିବ। ଯଦି ଅନ୍ୟ କେଉଁଠୁ ଆସିବେ, ନେଉଛନ୍ତି। ମୋଠୁ ବରଗଡ଼, ସମ୍ବଲପୁର ଯାଏ ଆସିକି ନେଇଛନ୍ତି, ଏପଟେ ବୌଦ୍ଧରୁ ନେଇଛନ୍ତି, ବୌଦ୍ଧ ଏପଟେ ନର୍ଲା ଫର୍ଲା କଳାହାଣ୍ଡି ଭିତରୁ ବି ଆସିକି ନେଇଛନ୍ତି। କିନ୍ତୁ ଆମର ପ୍ରଡକ୍ସନ୍ ଯେତିକି, ସେ ସେଲ୍ ସେତିକି ହେଉନି। ଆପଣ 10+1 ସ୍କିମ୍ରେ ଯଦି ଜଣେ ପ୍ରପରଲି କଲା, ତାହେଲେ ବହୁତ ଭଲ ପ୍ରଫିଟ୍ ଅଛି। କିନ୍ତୁ ନ କରିକି ଖାଲି ସେ ସବସିଡ଼ି ଚକ୍କରରେ ଯଦି ରହିଲେ, ତାହେଲେ କିଛି ଲାଭ ନାହିଁ।
କିଛି ଲାଭ ହେବନି। ଆମେ ଯେଉଁ ଧରନ୍ତୁ ପିଗଲେଟ୍ ହେବା ଯାଏ, ଗୋଟେ ପିଗଲେଟ୍ ହଉ କି ଆମେ କଟିଂ ସାଇଜ୍ର ହେବା ପାଇଁ ହେଲେ, ତ ପାଖାପାଖି ଆମେ ଗୋଟେ ଘୁଷୁରୀ ପିଛା କେତେ ଟଙ୍କା ଇନଭେଷ୍ଟ ମାନେ ହୁଏ ଆମର?
ଶୁଣନ୍ତୁ, ମେଲ୍ ଯଦି ଇଏ ଯେଉଁ ଫିମେଲଟା ଛୁଆ ଦେବ 8 ମାସ 9 ମାସ ପରେ। 6 ମାସ ଯଦି ଭଲ କରି ଖାଇବାକୁ ଦେଉଛନ୍ତି, ସେ ଗ୍ରୋଥ୍ ନେଇଯିବ, 70, 80, 90 କିଲୋ ଖଣ୍ଡେ ଆସିବ, ଭଲ ଯଦି ମେଣ୍ଟେନ୍ କରିପାରିବେ। ତାପରେ ତାର ହିଟ୍ ଆସିବ। ଫାଷ୍ଟ ହିଟ୍ ମିସ୍ କଲା ପରେ ସେକେଣ୍ଡ ହିଟ୍ରେ ଛୁଆ ଦେବ। ସେ ଛୁଆ ଦେବାର ହେଉଛି 114 ଦିନରେ ସେମାନଙ୍କର ଡେଲିଭରି ହୁଏ, 114 ପ୍ଲସ୍ ମାଇନସ୍ 2 ଡେଜ୍। ତେଣୁ ଖର୍ଚ୍ଚ ଆପଣ ଯଦି ଫିମେଲ୍ର ଦେଖିବେ, ପ୍ରାୟ 70-80 ହଜାର ଟଙ୍କା ଖର୍ଚ୍ଚ ଆସିବ ଗୋଟେ ଗୋଟେ ଫିମେଲ୍ରେ। ପ୍ରଡକ୍ସନ୍ ହେଲା ପରେ ଆପଣ ବିକିବେ କେତେବେଳେ? 6 ମାସରେ ଛୁଆ ଦେବ, ସେ 2-3 ମାସ ଆପଣଙ୍କ ପାଖରେ ରହିବ, ତାପରେ ତ ବିକିବେ। ତେଣୁ ଏମିତି ହେଲା ବେଳକୁ 9 ମାସ 10 ମାସ ହେଇଯାଉଛି। ତାର ପଇସା ଆସିଲା ବେଳକୁ ଇଏ ସେକେଣ୍ଡ ଇସ୍ୟୁ ହେଇଯାଏ, ତାମାନେ ମେଟିଂ ହେଇଯାଇଥିବ। ତେଣୁ ଖର୍ଚ୍ଚ ଯଦି ଫିମେଲ୍ର ଦେଖିବେ, ପ୍ରାୟ 70-80 ହଜାର ଟଙ୍କା ଖର୍ଚ୍ଚ ଆସିଯାଏ, ପ୍ରପର୍ ୱେରେ ଯଦି ମେଣ୍ଟେନ୍ କରୁଛନ୍ତି। ଆଉ ଏମିତି ଇଏ କଲେ ତ ଖର୍ଚ୍ଚ କିଛି କମିଯାଏ।
ପିଗଲେଟ୍ରେ ଗୋଟେ ଗୋଟେ ପିଗଲେଟ୍ରେ କେତେ ଆସେ ପ୍ରାୟ ଲାଭ?
ପିଗଲେଟ୍ରେ ଆପଣ ଧରନ୍ତୁ ଯଦି 4000ରେ ଗଲା, ତାହେଲେ ମ୍ୟାକ୍ସିମମ୍ ସେ ମ୍ୟାକ୍ସିମମ୍ 800 1000 ଟଙ୍କା ଖଣ୍ଡେ ମିଳିବ ମ୍ୟାକ୍ସିମମ୍ ସେ ମ୍ୟାକ୍ସିମମ୍ ଯଦି କିଛି।
ମିଳେ। ଲସ୍ ହେଇଛି କି?
ହଁ, ଫାଷ୍ଟ ବ୍ୟାଚ୍ ମୋର ପୁରା ଟୋଟାଲ୍ ଲସ୍ ହେଲା। ମୁଁ ଫ୍ରଷ୍ଟ୍ରେଟେଡ଼ ହେଇକି ବନ୍ଦ କରିବା ଉପରେ ଥିଲି। ଫାଷ୍ଟ ବ୍ୟାଚ୍ ଯେତେବେଳେ ଆସିଲା, ମୋର କ'ଣ ରୋଗ ହେଲା କେହି ଜାଣିପାରିଲେନି, ସବୁ ମଲା ଛୁଆ ହେଲେ। 12ଟା ଛୁଆ ଦେଇଥିବ, ଗୋଟେ ବଞ୍ଚିଥିବ, 11ଟା ମଲା ଛୁଆ ବାହାରିଥିବ, କଳା କଳା ଛୁଆ ହେଇଥିବ। ତ ସେଇଟା କଟକରୁ, ଭୁବନେଶ୍ୱର ଓୟୁଏଟିରୁ ବି ପଚାରିଥିଲି, ସେମାନେ ବି ଏତେ ଭଲ କିଛି ଜଣା ପଡ଼ିଲାନି। ତାପରେ ମୁଁ ଟୋଟାଲ୍ ୟୁନିଟ୍ଟାକୁ ବନ୍ଦ କରିଦେବି ଭାବୁଥିଲି। ତାପରେ ଆଣିଛି ଯେତେବେଳେ ଇମୋସନାଲ୍ ଆଟାଚମେଣ୍ଟ ଅଛି, ତାକୁ ଆଉ ଗୋଟେ ଇସ୍ୟୁ ଦେଖାଯାଉ। ନେକ୍ସଟ ଇସ୍ୟୁରେ ମୋର 10.5 ଏଭାରେଜ ଆସିଲା ଛୁଆ। ତାପରେ ଚାଲିଛି, ଏବେ ଠିକ୍ ଅଛି।
ପାଖାପାଖି ଫାଷ୍ଟରେ କେତେ ଲସ୍ ହେଇଥିଲା?
ଟୋଟାଲ୍ ଲସ୍, ଆଉ ଫିମେଲଟା ଖାଲି ବ୍ରିଡ଼ଟା ରହିଲେ, ବାକି ସବୁ ତ ପଇସା ଗଲା, ଆଉ ଖାଇବା ପଇସା ପୁରା ଗଲା।
ପାଖାପାଖି କେତେ ଲସ୍ ହେଇଥିବ ପାଖାପାଖି?
ହେଇଥିବ କମ୍ ସେ କମ୍ ଲକ୍ଷେ 1.5 ଲକ୍ଷ ଟଙ୍କା ଖଣ୍ଡେ ଲସ୍।
ତାପରେ ଫାଷ୍ଟ ବ୍ୟାଚ୍ରେ କେତେ ଲାଭ ବାହାରିଲା, ଯେଉଁ ସେକେଣ୍ଡ ବ୍ୟାଚ୍ରେ?
ସେକେଣ୍ଡ ବ୍ୟାଚ୍ରେ ଲାଭ ଠିକ୍ ହେଲା, କାହିଁକିନା ସେତେବେଳେ ବିକ୍ରି ବି ବହୁତ ଭଲ ହେଲା। ଇନିସିଆଲି ନୂଆ ନୂଆ ହେଇଥିଲା। ବିକ୍ରି ବି ଭଲ ହେଲା। ସବୁ ତ ପିଗଲେଟ୍ ଦିଆହେଇଥିଲା। 3.5, 4 ଏମିତି ଆସିଲେ।
ହଉ ବାପା, ରହିଲୁ। ଆପଣଙ୍କର ଯେଉଁ ଯାହା ବି ଆଜି ଯେଉଁ ସଜେସନ୍ ଦେଲେ, ଯେଉଁ ରୋଗ ବିଷୟରେ କହିଲେ, ଯେମିତି ବ୍ରିଡ଼ିଂ କହିଲେ, ଯେମିତି ଆମର ଫିଡ଼ିଂ ସିଷ୍ଟମ୍ ବି ଯେମିତି କହିଲେ, ତ ମୁଁ ଭାବୁଛି ଆମର ଯେଉଁ ଚାଷୀ ଭାଇମାନଙ୍କୁ ବହୁତ ସହଯୋଗ ହେବ। ଆଉ ଭାବୁଛି କି ଆପଣଙ୍କ ଯାହା ବି କହିଛନ୍ତି ସେମାନେ ଭଲସେ ମାନିବେ, ଆଉ ସେଇ ଅନୁସାରେ ଯିଏ ବି ଚାହିଁବେ ଘୁଷୁରୀ ଫାର୍ମ କରିବା ଲାଗି, ତ ଆପଣଙ୍କ ଠାରୁ ଇନ୍ସପାୟାର ଯେମିତି ହେବେ। ଆଉ ତ ରହୁଛି ବାବା, ନମସ୍କାର।
ନମସ୍କାର।